ନମସ୍କାର, ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ଆଜି ସମଗ୍ର ଭାରତବର୍ଷରେ ଚତୁର୍ଥ ଥର ପାଇଁ ଲକଡାଉନ୍ ଲାଗୁ ହେଇଛି। ଘରେ ବସି ସୁରକ୍ଷିତ ରହିବା ଏବଂ ଅନ୍ୟକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବା। କେବଳ ଘରେ ବସିଲେ ହେବ ନାହିଁ, ଘରେ ମଧ୍ୟ ନିଜ କାମ କରିବା ସହିତ ଆମେ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଏ ଦାରୁଣ ବିପତ୍ତିରୁ ସେ ସମଗ୍ର ବିଶ୍ୱକୁ ଉଦ୍ଧାର କରନ୍ତୁ। ଏହି ଅବସରରେ ମୁଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରୁଛି ମୋର ଗୋଟିଏ କବିତା, ହୃଦୟର ଗୀତ। ମୁଁ ତୁମକୁ କେତେ ଦୂର ଭଲ ପାଏ ତା ତ ମୁଁ ଜାଣେନି, ତୁମେ କିନ୍ତୁ ମୋତେ ଖୁବ୍ ଭଲ ପାଅ। ଏତେ ଭଲ ପାଅ ଯେ ତାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷାର ଅଭାବ। ସେ ତ ଅବର୍ଣ୍ଣନୀୟ। କେମିତି ଲେଖିବି, କେମିତି ବୁଝେଇବି ତୋ ଆଉ ମୋ ଭିତରେ ଥିବା ଭଲ ପାଇବାର ସେଇ ମହାର୍ଘ ସତ୍ତାଟିକୁ, ସେଇ ଅଖଣ୍ଡ ଦୁର୍ଲଭ ଅବଧ୍ୟ ମହାଚେତନାଟିକୁ। ମୋ ଭଲ ପାଇବା ଛୋଟ ନଦୀଟିଏ ହେଲେ ତୋର ସେ ଭଲ ପାଇବା ତ ଆଦିଗନ୍ତ ସାଗରଟିଏ। ସେ ଭଲ ପାଇବାର ଗଭୀରତା ଭିତରେ ମୁଁ ତ ହଜିଯାଏ ବିନ୍ଦୁଟିଏ ଭଳି, କେଉଁ ଅତୀତ କେଉଁ ଅକାତ କାତ ଜଳ ଭିତରେ ଲୀନ ହେଇଯାଏ ସବୁ ଉପଲବ୍ଧି, ବିଲୀନ ହେଇଯାଏ ମୁଁ ନିଜେ, ମୋର ସବୁ ଚେତନା, ଅନୁଭବ, ଭାବନା ଓ ଆବେଗ। ସତେ ଯେମିତି ଆତ୍ମାଟିଏ ମିଶିଯାଏ ପରମାତ୍ମାର ଅସୀମ ବିସ୍ତୃତି ଭିତରେ। ସେ ଭଲ ପାଇବାର ଅଗଣିତ ଢେଉକୁ ନା ମୁଁ ଗଣିପାରେ, ନା ମୁଁ ଲେଖିପାରେ, ନା ମୁଁ କହିପାରେ, ଖାଲି ସାଇତି ରଖିପାରେ ହୃଦୟର ଫରୁଆରେ। ଏକ ଅମୂଲ୍ୟ ରତ୍ନଟିଏ ପରି ତାର ନୀରବ ସ୍ପର୍ଶରେ ବିମୋହିତ ହୁଏ, ବିମୁଗ୍ଧ ହୁଏ, ପ୍ରଲୁବ୍ଧ ହୁଏ। ଚେତନାର ସକଳ ଚିତ୍ରକୁ ସେଇ ପ୍ରକାଣ୍ଡ ଚିତ୍ରପଟ ଭିତରେ ଆଖି ବୁଜିଲେ ବି ଦେଖି ହୁଏ, ନିଦ୍ରାରେ ବି ସ୍ୱପ୍ନ ହୋଇ ଉକୁଟି ଉଠେ ଦାଉ ଦାଉ ସୁବର୍ଣ୍ଣର ସମୋହିତ ଜ୍ୟୋତିରେ, ଛାତିର ପ୍ରତିଟି ସ୍ପନ୍ଦନରେ, ଆଖିର ଅବାରିତ ଲୁହରେ। ତୁ ତ ଭଲ ପାଇବାର ବିରାଟ ପାହାଡ଼ଟିଏ, ମୁଁ ତ ଅନାବନା ଛୋଟ ଗଛଟିଏ। ପାହାଡ଼ର କେଉଁ ଅପାଙ୍କ୍ତେୟ ଜାଗାରେ ପଡ଼ି ରହିଛି କେଉଁ ଯୁଗରୁ ପରିତ୍ୟକ୍ତ ପଥରଟିଏ ଭଳି। ଅହଲ୍ୟା ଯେମିତି ପଡ଼ି ରହିଥିଲେ ଯୁଗ ଯୁଗ ଧରି ଅତୀତର କେଉଁ ନିର୍ମମ ଅଭିଶାପରେ। କେବେ ଅବା ଅଭିଶାପ ମୁକ୍ତ ହେବି ତୁ ତ ଜାଣିଛୁ କାଳିଆ, ତୁ ତ ପ୍ରେମର ଈଶ୍ୱର, ତୁ ତ ବୁଝିଛୁ ଯେ ଭଲ ପାଇବାର ଭାଷା। ତୋ ପ୍ରୀତିର ଅବୁଝା ଅକ୍ଷର, ତୋ ହସର ଅମୂଲ୍ୟ ନିର୍ମାଲ୍ୟ, ଏତେ ଲୋକଙ୍କ ଆଗରେ କେମିତି ବା ବଖାଣିବି ଆମ ପ୍ରୀତିର ଗୋପନ ସେ ଦୃଶ୍ୟ। ତା କିଏ ବା ଦେଖିଛି ଯୁଗରୁ ଯୁଗାନ୍ତ, କଳ୍ପରୁ କଳ୍ପାନ୍ତ। ସେ ତ କଳ୍ପନାତୀତ, ଭାବାତୀତ, କୋଟି କୋଟି ଜନ୍ମର ପ୍ରଥମ ସଙ୍ଗୀତ। ମୋ ହୃଦୟର ଗୀତ, ପ୍ରୀତିର ସ୍ୱରରେ ଲେଖା କହୁଛି ସଙ୍ଗାତ। ସେ ତ ହୃଦୟର ଗୀତ, ସେ ତ ହୃଦୟର ଗୀତ, ଗୋପନ ପ୍ରୀତିର ମଧୁର ଅମୃତ। ସତରେ ମୋ ହୃଦୟର ଗୀତ, ସତରେ ମୋ ହୃଦୟର ଗୀତ। ଧନ୍ୟବାଦ। ଆମେ ପୁଣି ଅପେକ୍ଷା କରିବା ପରବର୍ତ୍ତୀ ସମୟକୁ। ସମସ୍ତେ ସୁସ୍ଥ ରୁହନ୍ତୁ, ଜଗନ୍ନାଥଙ୍କ ନିକଟରେ ଏହା ହିଁ ମୋର ପ୍ରାର୍ଥନା। ନମସ୍କାର, ଧନ୍ୟବାଦ, ଧନ୍ୟବାଦ।